ଆପଣଙ୍କ ନାଁ କଣ, କଣ ହେଇଛି ଘଟଣା?
ମୋ ନାଁ ହେଲା ବିଦୁଲତା ସାହୁ, ରଘୁନାଥ ସାହୁଙ୍କର ଝିଅ। ଆଉ ଜାଗା ବାଡି କେସ୍କୁ ନେଇକିରି ସାର୍ ସେମାନେ ଆମକୁ ଗଣ୍ଡଗୋଳ ଆଗ କଲେ। ମୋ ଭାଇକି ଆଣି, ମୋ ବାପାକୁ ଆଣି, ଆମର ପରିବାର ଯାକ ସାର୍ ଆଣି ଦେଇଛନ୍ତି। ଲାଷ୍ଟକୁ ଆମ ଘରେ ଆମକୁ ଥାନାରେ ପୁରାଇଲେ 3 ଜଣ ଯାକ, 3 ଜଣ ଯାକ ପୁରେଇବା ପରେ ମୋ ବୋଉ ବେଲରେ ବହୁତ କଷ୍ଟରେ ଅଛି। ତାପରେ ସାହି ପଡ଼ିଶାରେ ଆମକୁ ସାର୍ ବାଛନ୍ଦ କରିଦେଇତେ। ଆମ ଘର ଜାଗା ବି ସାର୍ ନେଇଯାଇତେ ମିଛ କଥା କହିକିରି। ଆମ ସାହିରେ ସମସ୍ତେ ସାର୍ ଆମକୁ ବାଛନ୍ଦ କରିଦେଇତେ। କହିଲେ ତୋ ଘର ଯଦି ଦବୁ ଆମେ ସାହିରେ ମିଶେଇବୁ, ନହେଲେ ମିଶେଇବୁନି। ହାଇକୋର୍ଟ ଅର୍ଡର ଦଉଛି ଯେ ତମେ ଆୟକୁ ଚଢାଅ। 2.5 ବର୍ଷ ଆଜିକି ହେଲାଣି, ଯେ ତମର ଆୟ ଚଢିଲେ ବେଲ ହବ। ଆଜି ପର୍ଯ୍ୟନ୍ତ ଯାକେ 3 ବର୍ଷ ହେଲାଣି ଆୟର ଦେଖା ନାହିଁ। ଖାଲି ମିଛ କଥା କହି କହି ଆଜି ଯାକେ ଆସୁନି ନା। ଏଟା ମୋର ଏଟା ନା ଏବେ ହେଲେ ହେଇପାରୁଛି କିନ୍ତୁ ଲାଇନ। ମୋ ବାପାକୁ ଆମେ କାହାକୁ ମିନତି କରି କୋର୍ଟରେ କହିଲୁ, ସାର୍ ମୋ ବାପାର ଦେହ ଭଲ ନାହିଁ, 67 68 ବର୍ଷ ହେଲାଣି, ମୋ ବାପା ଜଣେ ରିଟାୟାର୍ଡ ଆରାଇ ଥିଲେ। ତାକୁ ଆପଣ ସାର୍ ନିଜେ ବି ଯାଆନ୍ତୁ ଇନକ୍ୱାରି କରି। ଯଦି ସାର୍ ଆମର ଭୁଲ, ସାର୍ ନିଜେ ସାର୍ ଗଙ୍ଗାଧର ସାର୍ କାହିଁକି ସାର୍ ଲୁଚୁଛନ୍ତି? କାହିଁକି ସାର୍ କୋର୍ଟକୁ ଆସିକି ଷ୍ଟେଟମେଣ୍ଟ ଦଉନାହାନ୍ତି କଣ ପାଇଁ? ଆମେ ଯଦି ଭଲା ମାନୁଛୁ, ଆମେ ଦୋଷ ସ୍ୱୀକାର କରୁଛୁ, ଆମର ଯଦି ଭୁଲ ଥିଲା କାହିଁକି ସାର୍ ଆସିବା ପାଇଁ ଡରୁଛନ୍ତି କାହିଁକି? ଆମେ ସାର୍ ନ୍ୟାୟ ଯାଉଛୁ କୋର୍ଟରୁ। ଆମ ପରିବାରଟା କିଛି ନାହିଁ। ତାପରେ ଆମ ଜାଗା ବାଡିକୁ ନେଇକି ପିଟିସନ ଉପରେ ପିଟିସନ ଉପରେ ଦେଇ ଚାଲିଛନ୍ତି। ଆଜି ଜମି ବାଡି ଭାଗ ହବ, କାଲି ଆମ ତମ ଘର ଦେଲେ ମିଶେଇବୁ। ଆମର ଏଇଭଳିଆ ସାର୍ ଆମର କିଏ ଅଛି? ଆମେ ଝିଅ ଯୋଡା ମୋ ଭାଇ ଭିତରେ।
କଥା ହେଇଥିଲେ କେବେ? କଥା ହେଇଥିଲେ?
ଆଜ୍ଞା।
ତାଙ୍କ ସାଙ୍ଗରେ କଥା ହେଇଥିଲେ ଆପଣଙ୍କ ବାପାଙ୍କ ସାଙ୍ଗରେ?
ମୋ ବାପା
ରଖିଛନ୍ତି।
କରେଇ ଦଉନାହାନ୍ତି।
ମୋ ଭାଇକି ଆଣିନାହାନ୍ତି ମେଡିକାଲ ଟିକେ।
ଲାଗୁଛି କେମିତି କଣ ଦେହ?
ମୋ ବାପାର ସାର୍ ଏମାନେ ସାର୍ ଟ୍ରିଟମେଣ୍ଟ ଠିକରେ କରିନାହାନ୍ତି। ଆମେ ସାର୍ କୋର୍ଟରେ ବି କହିଛୁ ସାର୍, ଗୋଟେ ତାଙ୍କ ଦେହ ଆଗରୁ ଖରାପ ଥିଲା ସାର୍, ଆପଣ ଯାଇକରି ଇନଭେଷ୍ଟିଗେଟ କରନ୍ତୁ ସାର୍। ମୋ ବାପାର ଦେହ ଖରାପ ନାହିଁ, ମେଡିସିନ ପ୍ରେସକ୍ରିପସନ ସବୁ ଦିଆହେଇଛି, ମେଡିସିନ ଠିକରେ ଦେଇନାହାନ୍ତି ନା ଟ୍ରିଟମେଣ୍ଟ କରିଛନ୍ତି ସାର୍। ଆମ ଭାଇଟାକୁ ବି ସାର୍ ଦେଖେଇବି ଆଣିପାରିଲେନି। ଆମେ ସାର୍ ନ୍ୟାୟ ଚାହୁଁଛୁ।
ଆମ ପରିବାରଟାକୁ ତାକୁ ସାର୍, ତାକୁ ଯାଇଲେ ଗୋଟେ ଦିନ ବି ହେଲେ ସେ ରହିନି। ମା ପୁଅ ଯାକ ଆଣି ଦେଇଛି ମୋ ଭାଉଜକୁ, ମୋ ଭାଇକି। ଗୋଟେ ଛୋଟିଆ ଛୁଆଟାକୁ ଧରିକିନି ସେ ଗାଁରେ ରହୁଥିଲେ, ଯେ ଗାଁରେ ସବୁ ବାଛନ୍ଦ କରିଦେଇଛି। ଆମ ଗାଁ ଲୋକ ସବୁ ବୟକଟ କରିଦେଇଛି। ଛୁଆଟାକୁ ଏଠି 3 ବର୍ଷ ଛୁଆଟାକୁ ଧରିକିନି ଶ୍ୱଶୁରକୁ ସ୍ୱାମୀ ଆଡେ କିନି ଖାଇ ପିଇକିନି କିନି ବଞ୍ଚିବେ?
ସାର୍, ଆମ ଘରେ ରୋଜଗାର ନାହିଁ ମୋ ସାର୍।
ସେ ଗାଁରେ ମିଶୁଥିଲେ, ଗାଁରେ ସବୁ ସେ ବି ଯୋଉ କହିଲେ ବାଛନ୍ଦ କରିଦେଇଛି, କେବେ ତାଙ୍କ ସାଙ୍ଗରେ ଚଳିବା ମିଶିବା ବୋଲି।
ଜାଣିଲେ ତାଙ୍କର ମୃତ୍ୟୁ?
ଏବେ ସାଙ୍ଗେ
କେତେବେଳେ ମେଡିକାଲକୁ ଆଣା ହେଇଥିଲା?
ଆସିଲା କେବେ ଜଣେଇଲେ?
ମେଡିକାଲକୁ?
ଏଇ ଆମେ ଜାଣିଲୁ, ବାହାରକୁ ବାହାର କେହି ଦେଇଛନ୍ତି ମୋ ବାପାକୁ ଟ୍ରିଟମେଣ୍ଟ ସାରିକିନି।
ଆପଣ କିଏ ଜଣାଲା?
ଆଉ ଫୋନ କରିଥିଲା।
ମୋ ଭାଇ ଜେଲରେ ଏଠି ବି ନାହିଁ ରେ, ମୋ ଭାଇ ଜେଲରେ ଅଛି ଏଠିକି ବି ତା ବାପା ପୁଅ କି ନାହିଁ ଛାଡି ଦେଇନ୍ତି। ମୋ ଭାଇ ଏଠି ବି ଅଛି, ତାକୁ ଭିତରେ ଅଟକେଇକିନି ରଖିଛନ୍ତି, ଛାଡୁନାହାନ୍ତି।